ବାଃ, ଦେଖ ଭାଉଜ କ'ଣ କରୁଛନ୍ତି। ଏସବୁ ଜିନିଷ ଆଗରୁ ଥିଲା, କିନ୍ତୁ ଏବେ ଲୋପ ପାଇଗଲାଣି। ଏସବୁ ଜିନିଷ ଆଉ ଦେଖିବାକୁ ହିଁ ମିଳୁନାହିଁ। ଯାହା ହଉ, ଭାଉଜଙ୍କୁ ମାନିବାକୁ ପଡ଼ିବ। ଧନ୍ୟ ତୁମେ ଭାଇ, ଏଭଳି ସ୍ତ୍ରୀ। ଆରେ ଭାଇ, ଏ ତ ସ୍ୱପ୍ନ ଦେଖୁଥିଲା ବସିକି, ଆରେ ଗାଲରେ ଗୋଟେ ଚାପୁଡ଼ ବସିଗଲା। ମୁଁ ଭାବୁଛି ଯାହା ସତ ସତିକା ଏମିତି ହେଇଛି। ଧନ୍ୟ ଧନ୍ୟ, ଲଭ୍ ମ୍ୟାରେଜରେ ଏମିତି ହେବା ବହୁତ ମାନେ। ଆରେ ଭାଇ, ଆକ୍ସିଡେଣ୍ଟ ହେଇଗଲା ନା?
ମୋ ଗାଡିର ବାଡ।
କଣ?
ଏବେ ଯୋଉ ମୋ ଗାଡିର କ୍ଷତି ହେଇଥାନ୍ତା, ତା ପଇସା କିଏ ଦେଇଥାନ୍ତା?
ଭାଇ, ଦେଖ। କେତେ ଗାଳି ଶୁଣୁଛି ସେ ଲୋକ, ଗାଡି ବାଡେଇ ଦେଇଛି ବୋଲି।
ଚାପୁଡ଼ ଦବା କଥା।
ବାବା, ପୁରା ହାର୍ଡ ଗାଳି ଦଉଛି ରେ ଭାଇ।
ହାଣିବି ତତେ ହେଲା।
ଶଳା।
ସତ କଥା।
ଶଳା, ଯାହା କୁହନ୍ତୁ ମତେ ମ୍ୟାଡାମ, ସାରଙ୍କ ପିଚାରେ ଦମ ଅଛି।
ଦମ ନା ଠେପି ଗମ, ଖାଲି କାଚ ଦିଆ ହେଇଛି ବୋଲି ବାହାଦୁରୀ ମାରୁଛନ୍ତି।
ପୁରା ନଙ୍ଘା ମାଲିକ।
ଦେଖିବ ଟିକେ ଦମ, ଦେଖିବ ଦେଖିବ।
I ଶଳା। ଦେଖ ଦେଖ ଏବେ।
କାଚ ବନ୍ଦ କରି କଣ କହୁଥିଲୁ ବେ?
ସାର୍, ମୋ କହିବା କଥା ଆପଣଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ଆମ ବୋକାଚୋଦା ଡ୍ରାଇଭରର।
ଆରେ ଭାଇ, ଇଏ କଣ ହେଇଗଲା? ଏ ତ ପୁରା ଉଲ୍ଟା ହେଇଗଲା ରେ ଭାଇ। ସତ କଥା କହୁଥିଲା ଭାଉଜ।
ଯା।
ଦେଖ, ଏଇଭଳିଆ ଲୋକଙ୍କୁ ମାନିବାକୁ ପଡ଼ିବ।
ବୋଉ, କଲେଜ ଫିସ୍ ଦେବି,
ଦେଖନ୍ତୁ ଭାଇ, ପିକନିକ କରିବ କୋଉଠି, ମାକୁ ପଇସା ମାଗୁଛି।
ସାଙ୍ଗ, ଆଜି ସନ୍ଧ୍ୟା ବେଳେ ପୁରୀ ସମୁଦ୍ର କୂଳରେ ଚିଙ୍ଗୁଡି ସହିତ ଗୋଟେ ଗୋଟେ ବିୟର।
ଦେଖ ମା। ବାह ଭାଇ।
ମୁଁ 2000 ଟଙ୍କା ନେଇ ଆଉ ସାଙ୍ଗ ତୁ?
ପୁରା ପ୍ଲାନିଂ ଚାଲିଛି ପିକନିକର। ସଞ୍ଜ ବେଳକୁ ତ ଆଜି ପୁରା ପୁରା ଘୋ ଘାରେ ହବ ପିକନିକ।
ଆଣିବି ବେ।
ହଁ, ମାଲଟା ତ ହବ ମାଡ଼।
ଆସିଲୁ, ଏଇ ନେ ତୋ
ଆରେ ଭାଇ, ମା ବି ପଇସା ଦେଇଦେଲେ ଦେଖ।
ପାଇଁ?
ଆରେ, ଏ ମନା କରୁଛନ୍ତି କ'ଣ ପାଇଁ?
ନିଶାରେ ଗଡ଼ିବି।
ଆରେ ଭାଇ ରେ।
ବୁଢୀ, 1000 ଟଙ୍କା ନବୁ ଜଲ୍ଦି ଜଲ୍ଦି କାମ।
ଦେଖ, ଯାହା ହଉ ଭାଇ, ମାର ଦୁଃଖ କଷ୍ଟ ବୁଝିପାରିଲା। ପଇସା କାହିଁକି ଅଯଥାରେ ନଷ୍ଟ କରିବ?
ସମୟ ଜଣା ପଡୁନି କି? ଗାଡି ପା ଲାଗିଲାଣି।
ସରି ସାଙ୍ଗ, ମୋ ଦେହ ଭଲ ନାହିଁ।
ଯାହା ହଉ, ମାର ପଇସା ଅଯଥାରେ କାହିଁ ନଷ୍ଟ କରିବ? ଏଭଳି ପୁଅ ସବୁ ମାଆକୁ ମିଳୁ।
ଧନ, ଆସୁନ, ସମସ୍ତେ ଏଠି ରିଲ୍ସ କରି ନାଚୁଛନ୍ତି, ଆମେ ବି ନାଚିବା।
ଚାଲ, ଆମର ମିଶିକି ରିଲ୍ସ କରିବା।
ମୁଁ କଣ ନାଚ ବାଲା?
ଚାଲ।
ଆଲୋ ବର୍ଷା, ସେ ପିଲାଳିଆମି କଥା ଛାଡେ।
ଦେଖ ଭାଇ କଣ କରୁଛି।
ଯଦି କିଛି ସିରିୟସ କଥା ଅଛି କହ, ଆମେ ବସିକି କଥାବାର୍ତ୍ତା ହବା।
ସିରିୟସ କଥା ରିଲ୍ସ କରିବା ଗୋଟେ ଲାଜ ଲାଗିବନି ତାକୁ?
10,000 ଟଙ୍କା ଦଉନ, ମୁଁ ଗୋଟେ ରୂପା ପାଉଁଜି କିଣିବି।
ବାସ୍ ବାସ୍, ଏବେ ଭାଇ ଆପେ ଆପେ ରିଲ୍ କଥା, ପଇସା କଥା କହିଲେ ହବନି। ଦେଖ, ପଇସା ପାଇଁ ଆରେ ଭାଇ, ଭାଇ ବସିକି ଦୋକାନରେ ସିଙ୍ଗଡ଼ା ଖାଉଛି।
ମୋର
ତମର ହେଲା 20 ଟଙ୍କା।
ବାह, 20 ଟଙ୍କା ହେଇଗଲା।
ଚାରିଟା ସିଙ୍ଗଡା ଜରିରେ ଗୁଡେଇ ମୋ ପାଖକୁ ଧରିକି ଆ।
ଆରେ ବାପରେ ଭାଇ, କେତେ ଆଟିଟ୍ୟୁଡ ଦେଖାଉଛି ଦେଖ।
କଥା ବୁଝୁଛି।
ହଁ, ବୁଦ୍ଧି ତ ଶିଖେଇବା ଦରକାର ଦିଦି, ଭଲ କି ଶିଖା।
କେତେ ଟଙ୍କା ହେଲା କହ, ତୋ ମୁହଁକୁ ଫିଙ୍ଗିବି।
ଆଜ୍ଞା।
ଏବେ ଦେଖ ଆଗକୁ କଣ ହଉଛି।
ସେ ଲୋକଟା ତ ଚାରିଟା ସିଙ୍ଗଡା ଖାଇଲା, ତାକୁ 20 ଟଙ୍କା କହିଲୁ, ମତେ କେମିତି 200?
ନା ନା, ସିଙ୍ଗଡା ଚାରିଟା 20 ଟଙ୍କା। ମୁଁ ଯୋଉ ସେଇ ଦୋକାନ ପାଖରୁ ତମ ଗାଡି ପାଖକୁ ଧରିକି ଆଇଲି,
ବାସ୍ ବାସ୍, ଠିକ ବୁଦ୍ଧି ଲଗେଇଛି ଦିଦି ମୋର। ଦେଖ, ଏବେ ଲଗେଇଦେଲା ପୁରା ଚୁନା। ଆଟିଟ୍ୟୁଡ ଦେଖେଇବୁ, ଦେଖ ଏବେ କେତେ ଦେଖ। ଆରେ ଭାଇ, ବାବା ଦେଖ କଣ କରୁଛ।
ଲଭ୍ ଲେଟରଟା ମଦ ନିଶାରେ ଜଳି ଯାଇଛି।
ବାह।
50 रुपया लगेगा।
50 ରୁପିଆର ଲେଟର ଠିକ କରିଦେବେ ବାବା। ଦେଖ କଣ ଚମତ୍କାର କରୁଛନ୍ତି। ଆରେ ବାह!
ନେ ବତ୍ସ, ତୋ ଲଭ୍ ଲେଟର ରେଡି।
ବାବା ତ ସତରେ ଲେଟର ଠିକ କରିକି ଦେଇଦେବେ ରେ ଭାଇ। ବହୁତ ଚମତ୍କାରୀ ବାବା।
ମୋର କିଛି ଚମତ୍କାର ଦେଖିବାର ନାହିଁ। ମତେ ଖାଲି ଏତିକି କୁହନ୍ତୁ, ମୋର ଚାକିରିଟା କେବେ ହବ?
ଚମତ୍କାର ଦେଖିବନି ତ କୁଆଡ଼େ ଆସିଛି ଦେଖ।
ତମ ନାଁ ବର୍ଷାରାଣୀ ଦାସ?
ବାह ଭାଇ।
ଆଜ୍ଞା ବାବା।
ବୟସ 21।
ବାବା ତ ପୁରା ଅନ୍ତର୍ଯାମୀ ଅଛନ୍ତି, ସବୁ କହିଦଉଛନ୍ତି।
ତମେ ପିପିଲି ବନ ବିଦ୍ୟାଳୟରେ ପଢୁଥିଲ।
ବାह।
ହଁ ବାବା, ହଁ।
ତମର ମେଟ୍ରିକ ରେ 380 ମାର୍କ, ଡି ଗ୍ରେଡ ରହିଛି।
ବାବା, ଆପଣ ତ ଅନ୍ତର୍ଯାମୀ।
ବାह ଭାଇ ବାହ।
ଜାମି ନା ଘୋଡା ଡିମ୍ବ। ୟା ପଟୁ ଯେତେବେଳେ ଜାତକ ଦେଖିବାକୁ ଆସିବୁ, ଜାତକର ପୋଥିଟା ମେଟ୍ରିକ ସାର୍ଟିଫିକେଟ ନୁହେଁ।
ଆରେ ଭାଇ। ଏ କଣ ହେଲା? ମାଟ୍ରିକ ସାର୍ଟିଫିକେଟ ନେଇ ଚାଲି ଆସିଛି ଜାତକ ଦେଖିବା ପାଇଁ। ଭାଇ, ବହୁତ ବଢ଼ିଆ। ଆପଣମାନେ ଏମିତି କରିଛନ୍ତି କେବେ? ଦେଖ, ଭଉଣୀ ଜଣକ ଟ୍ରେନ୍ ଲାଇନରେ ଶୋଇ ଆତ୍ମହତ୍ୟା କରୁଛନ୍ତି।
ଆଜି
ଆରେ ଭାଇ, ମଣିଷ ଜୀବନ ଥରେ ପାଇଛୁ, କାହିଁ ଆତ୍ମହତ୍ୟା? ଆରେ ଭାଇ, ଭାଇ ଦେଖିନେଲେ। ଏବେ ଦେଖ କ'ଣ କରୁଛନ୍ତି ବଞ୍ଚେଇବାକୁ ତ। ବା ବା, ପୁରା ଶକ୍ତିମାନ ଭଳିଆ ଡେଇଁ ପଇଲେ ଆଉ ବଞ୍ଚେଇ ବି ନେଲେ, ଚାପୁଡ଼ା ବି ମାରିଦେଲେ।
ଆଲୋ, ତତେ କିଏ ମନା କଲା ମରିବା ପାଇଁ?
ଠିକ କଥା ତ।
ଟ୍ରେନ ଆସିବନି, ତୁ ସେପଟ ଟ୍ରାକରେ ଯାଇକି ଶୋ।
ଏପଟେ ଟ୍ରେନ୍ ଆସିବନି, ଯା ସେପଟେ ମରିବୁ। ଠିକ କଥା। ସେ ଜାଣିନୁ ମରିବାରେ ତତେ ହେଲ୍ପ କରୁଛନ୍ତି, ଶିଖ ଆଗେ କେମିତି।
ମୁଁ ଫେଭରେଟ୍ ଆକ୍ଟର ବିଷୟରେ
ଦେଖ ଅର୍ପିତା ମ୍ୟାଡ଼ାମ କ'ଣ ବାଇଟ୍ ଦଉଛନ୍ତି।
ମୁଁ ଜାଣିନି ସେଇଟା, ବଟ୍ ମୋତେ ବେଶୀ ଆକ୍ଟିଂ ଯାହାର ଭଲ ଲାଗେ, ସେ ଫର୍ଷ୍ଟ
ବହୁତ ଭଲ ଭଲ ଷ୍ଟାର ମାନେ ତାଙ୍କର ବି ପସନ୍ଦ।
ଆଉ ନାହାନ୍ତି ଆମ ଗହଣରେ। ତାପରେ ମୋତେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ଆକ୍ଟିଂ ବହୁତ ଭଲ ଲାଗେ ଆଣ୍ଡ ଦେନ୍
ଫିଲ୍ମ କରିବାକୁ ତାଙ୍କର ଇଚ୍ଛା ବି କେବେ ନଥିଲା। ଦେଖ, ସେ ବାବୁସାନଙ୍କ ସାଙ୍ଗରେ ଫିଲ୍ମ ଅଫର୍ ଆସିଲା ପରେ ବି ସେ ରିଜେକ୍ଟ କରିଛନ୍ତି ଅଫର୍କୁ।
ଯଦି ବାବୁସାନଙ୍କ ମୁଭିରେ
କାହିଁକିନା ସେ ଜଣେ ଭଲ ସିଙ୍ଗର, ଭଲ ଭଲ ଗୀତ ବି ବହୁତ ଗାଇଛନ୍ତି।
ହେବେ ତ? ମୁଁ କହିଲି ନା, ମୋର ଇଣ୍ଟରେଷ୍ଟ ଯଦି ତାହେଲେ ଅଲଗା କଥା, ମୁଁ ବହୁତ ଆଗରୁ କରିସାରିଲିଣି।
ଦେଖ। ମ୍ୟାଡ଼ାମ ଠିକ କଥା କହିଛନ୍ତି।
So I am not interested, bus, that's the